ରାୟଗଡ଼ିଆ ଟୋକା ବ୍ଲଗିଂର କୁକିଂ ସ୍ପେଶାଲର ଆଉ ଏକ ରେସିପିକୁ ଆପଣଙ୍କୁ ସ୍ୱାଗତ। ନୂଆ ରେସିପି ହେଉଛି ଛତୁ ବେସର, ଯେଥିପାଇଁ ମୁଁ 500 ଛତୁ ନେଇଛି, 3ଟି ପିଆଜ, 2ଟା ଟମାଟୋ ନେଇଛି। ଛତୁକୁ ଫାଷ୍ଟ ଆମେ ଏଠି ଭଲରେ ସଫା କରି ତାକୁ କାଟିଦେବା ପିସ୍ ପିସ୍ କରି। ବର୍ତ୍ତମାନ ଛତୁକୁ ଏଇଭଳି ଭାବରେ ପିସ୍ ପିସ୍ କରିକି ସବୁ ଛତୁ ଗୁଡ଼ାକ କାଟିଦେବା।
ସବୁ ଛତୁ ଗୁଡ଼ାକ ଭଲରେ ପିସ୍ ପିସ୍ କରି କାଟିକି ତାକୁ ରଖିବା।
ବର୍ତ୍ତମାନ ମୁଁ ଏଠି 4 ଚାମଚ ଛୋଟ ସୋରିଷ ନେଇଛି, ଆପଣ ବଡ଼ ସୋରିଷ ବି ନେଇପାରିବେ। ଆଉ ବର୍ତ୍ତମାନ ମୁଁ ଏଠି 1 ଚାମଚ ଜିରା ନେଇଛି, ଗୋଟା ଜିରା ନେଇଛି 1 ଚାମଚ। ଆଉ 3ଟି ଶୁଖିଲା ଲଙ୍କା, ଯେଉଁଟାକି ଟେଷ୍ଟ ଟିକେ ଭଲ ରହିବ। ନେଲା ପରେ ରସୁଣ ଆପଣ 2ଟା ବଡ଼ ମୁନ୍ଦା ଦେଖିକି ପକାଇଦେବେ। ତାକୁ ଇଏ କରିକି ଭଲସେ ସଫା କରିକି ତାକୁ 2ଟା ବଡ଼ ମୁନ୍ଦା। ଏବେ ଆମେ ରସୁଣ ପକାଇ ଦେଇଛେ। ରସୁଣ ପକାଇ ସାରିଲା ପରେ ହାଲକା 1 କପ୍ ପାଣି ଦେଇ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ବର୍ତ୍ତମାନ ଚୁଲା ବସେଇବା। ଚୁଲାରେ କଢ଼େଇ ବସେଇବା। କଢ଼େଇ ଗରମ ହେବାକୁ ଛାଡ଼ିଦେବା। ଏବେ କଢ଼େଇ ଗରମ ହେବା ପୂର୍ବରୁ ଦେଖାଇ ଦେଉଛି। ବର୍ତ୍ତମାନ ଆଳୁ ବି କଟା ହେଇଯାଇଛି, ଛତୁ, ପିଆଜ, ଟମାଟୋ ଆଉ ସବୁ ମସଲା ଆଉ ବେସର ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏତିକି ମସଲା ଆପଣଙ୍କୁ ବର୍ତ୍ତମାନ ୟୁଜ୍ ହେବ। ବର୍ତ୍ତମାନ କଢ଼େଇ ତାତି ଯାଇଛି। ଏବେ ଏଠି 3 ଚାମଚ ତେଲ ପକାଇଦେବା। ତେଲ ପକାଇ ସାରିବା ପରେ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ତାତି ଆସିଲାଣି। ଏଥିରେ ହାଲକା ସୋରିଷ ପକାଇଦେବା, ବାସ୍ନା ଭଲ ଆସିବା ପାଇଁ, ଟେଷ୍ଟ ବି ଭଲ ଆସିବ। ବର୍ତ୍ତମାନ ଆମେ କଟା ହେଇଥିବା ପିଆଜକୁ ଏଠି ପକାଇଦେବା। ସବୁ ପିଆଜକୁ ଭଲ ଭାବରେ ଯେତିକି ବି ଅଛି, ଏଠି ମୁଁ 3ଟା ପିଆଜ ନେଇଥିଲି। ବର୍ତ୍ତମାନ ସବୁ ପିଆଜ ପଡ଼ିଯାଇଛି। ବର୍ତ୍ତମାନ ଆମେ ପିଆଜଟିକୁ ତେଲ ଆଉ ସୋରିଷ ସହିତ ଘାଣ୍ଟି ଦେବା। ହେଇଗଲା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଆଉ ଟମାଟୋକୁ ପିଆଜ ସହିତ ଭଲରେ ଭାଜିଦେବା ଟିକେ, ଯେମିତି ଟମାଟୋ ପୁରା ଭଲସେ ମିକ୍ସ ହେଇଯିବ। ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପୂର୍ବରୁ କଟା ହେଇଥିବା ଆଳୁ ପକାଇଦେବା। ଆଳୁଟା ଆପଣ ଅପସନାଲ୍, ଆପଣ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ଏଠି ମୁଁ ଆଳୁ ନେଇଯାଇଛି। ସବୁ ଆଳୁକୁ ବର୍ତ୍ତମାନ ପିଆଜ ଟମାଟୋ ସାଙ୍ଗେ ମିକ୍ସ ସାଙ୍ଗରେ ଭାଜିଦେବି। ବର୍ତ୍ତମାନ ଆଳୁ ଆଉ ଟମାଟୋ ମସଲା ସାଙ୍ଗରେ ବର୍ତ୍ତମାନ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତାକୁ ରଖିବା। ମୁଁ ଏଠି ଛୋଟ 2 ଚାମଚ ହଳଦୀ ଗୁଣ୍ଡ ନେଇଛି। ଏଠି ବର୍ତ୍ତମାନ ହଳଦୀ ଗୁଣ୍ଡ ନେଲା ପରେ ଆଳୁ ଆଉ ଟମାଟର ମିକ୍ସ ସାଙ୍ଗରେ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେବା। ମିକ୍ସ କରି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ।
ବର୍ତ୍ତମାନ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ଭାଜିବା ପାଇଁ ଆମେ ଟିକେ ସମୟ ଛାଡ଼ି ଦେଇଥିଲେ 5 ମିନିଟ୍। 5 ମିନିଟ୍ ଗଲା ପରେ ଆମେ ଦେଖିଲେ ଏଠି ଆଳୁ ବର୍ତ୍ତମାନ ହାଲକା ସିଝି ଯାଇଛି। ବର୍ତ୍ତମାନ ରଖାଯାଇଥିବା ଛତୁକୁ ଆମେ ଏଇଠି ପକାଇଦେବା। ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଛତୁ ଆଉ ଆଳୁର ମିକ୍ସକୁ ଭଲ ଭାବରେ, ମସଲା ମିକ୍ସକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ସବୁବେଳେ ଧ୍ୟାନ ଦେବେ, ଛତୁ କାଟି ସାରିଲା ପରେ, ଧୋଇଲା ପରେ ସେଥିରୁ ପାଣିଟାକୁ ଭଲ ଭାବରେ ଚିପୁଡ଼ିବେ, ନହେଲେ ପାଣି ବହୁତ ବାହାରିବ। ବର୍ତ୍ତମାନ ଛତୁରୁ ପାଣି ବାହାରି ପଡ଼ିଲାଣି। 5 ମିନିଟ୍ ସିଝିଗଲା ପରେ ଛତୁରୁ ପାଣି ବାହାରି ପଡ଼ିବ, ବଳକା ପାଣି। ସେଇ ପାଣିରେ ହିଁ ଆପଣ ଆଳୁ ଆଉ ମସଲାକୁ ଭଲ ଭାବରେ ସିଝେଇ ଦେବେ, ଆଉ ପାଣି ଦେବା ଦରକାର ନାହିଁ। ବର୍ତ୍ତମାନ ଛତୁ ବି ଟିକେ ଟିକେ ସିଝିଗଲାଣି। ବର୍ତ୍ତମାନ ଆମେ ଏଇ ସମୟରେ ବେସର ପକାଇଦେବା। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ବେସର ସବୁ ପକାଇଦେବା ଏଠି। ବର୍ତ୍ତମାନ ଆମେ ଏଠି ସବୁ ବେସର ପକାଇ ଦେଇଛେ। ବର୍ତ୍ତମାନ ଆମେ ବେସର ଆଉ ଆଳୁର ମିକ୍ସକୁ ଭଲ ଭାବରେ ମିକ୍ସ କରି ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ଆଉ ବେସରର ମିକ୍ସ କଲର୍ଟା ଭଲ ଲାଗୁଛି। ବର୍ତ୍ତମାନ ଦେଖିବା ପାଇଁ ଟେକ୍ସଚର୍ଟା ଭଲ ଆସିଯାଇଛି। ଏଇଟା ଯେତେବେଳେ ଫାଇନାଲି ପୁରା ତିଆରି ହେଇଯିବ, ଆପଣ ଦେଖିବେ ଭଲ ଲାଗିବ ଆହୁରି। ବର୍ତ୍ତମାନ ଛତୁ ବେସରଟା ଭଲ ଭାବରେ ଫୁଟି ଯାଇଛି ଏଠି। ଆପଣ ଏଠି ଆପଣଙ୍କର ଅନୁସାରେ କେତିକି ଝୋଳ ରଖିବେ, ସେ ଅନୁସାରେ ଆପଣ ରଖିବେ। ବର୍ତ୍ତମାନ ଆମର ଛତୁ ବେସର ପ୍ରିପେୟାର ହେଇଯାଇଛି। ଏବେ ଏଇ ଛତୁ ବେସରକୁ ଆପଣ ପ୍ଲେଟ୍ରେ ବାହାର କରି ଭାତ, ଗରମ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ।